ଆରେ ମାମା, ଏତେ ଗୋଲାପଜାମୁ କ'ଣ କରୁଛ? ବାପରେ ବାପ, କେତେ ବଡ଼ ବଡ଼ ଗୋଲାପଜାମୁ ହେଇଛି, ଏତେ ରସିଲା ଏସି ମାମା, ବଢ଼ିଆ ହେଇଛି ରେ।
ଆରେ ଦୌଡ଼ି ଦୌଡ଼ିକି ଆସେ, ନେ ନେ ନେ, ଗୋଟେ ଗୋଲାପଜାମୁନ ନେ ଆଉ ଖା, ଖାଇକି କହିଲୁ କେମିତିଆ ଟେଷ୍ଟ ହେଇଛି।
ଆରେ ବା ମାମା, ଏ ତ ଗୋଲାପଜାମୁ ନୁହେଁ, ଏଇଟା କ'ଣ କରୁଛ, ତିଆରି କରୁଛ?
ଏଇଟା କ'ଣ ତିଆରି ହେଇଛି ନେକ୍ସଟ ଭିଡ଼ିଓରେ ଜାଣିବା। ମୁଁ ହେଉଛି ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଆଜି ମୁଁ କରିଛି ଅଁଳାର ମୁରବ୍ବା। ଏଠି ମୁଁ 3 କିଲୋ ଅଁଳା ନେଇଛି। ତାକୁ ରାତିରେ ଏଇ କାମଟା କଲେ ବହୁତ ସୁବିଧା ହୁଏ। ତାକୁ ଭଲ ଭାବରେ ଧୋଇକି ମୁଁ ପ୍ରଥମେ ପାଣି ନିଗାଡ଼ି ଦେଇଛି। ତାପରେ ଟେବୁଲ୍ ଉପରେ ପତଳା କପଡ଼ା ବିଛେଇକି ରାତି ସାରା ଆକୁ ମୁଁ ଶୁଖେଇ ଦେଇଛି। ଆକୁ ଖରାରେ ଶୁଖେଇବା ଆଦୌ ଦରକାର ନାହିଁ। ଏବଂ ଏଥିପାଇଁ ମୁଁ ନେଇଛି ଯେଉଁ ସୂତା ବୋଲା ମିଶ୍ରି। ବାଲକୋନିରେ ବଢ଼ିଆ ଖରା ପଡ଼ିଥିଲା ଏତେ, ସେଇ ମିଶ୍ରି ଗୁଡ଼ାକ ଆଗ ଟିକେ ଶିଳରେ ମୁଁ କ'ଣ କଲି ନା ତାକୁ ବାଡ଼େଇ ବାଡ଼େଇକି ଗୁଣ୍ଡ କରିଦେଲି।
ଆରେ ମାମା, ଏ କ'ଣ ସୂତା ଲଗା ମିଶ୍ରି?
ସୂତା ବୋଲା ମିଶ୍ରି ଦେହ ପାଇଁ ଭଲ। ଆପଣ ଚାହିଁଲେ ନର୍ମାଲ ମିଶ୍ରି ବି ନେଇପାରିବେ। ଯେତିକି ଅଁଳା, ମୁଁ 3 କିଲୋ ଅଁଳା ନେଇଛି, ଏଠି ମୁଁ 2.5 କିଲୋ ମିଶ୍ରି ନେଇଛି। ଆପଣ ସେହି ରେସିଓ ହିସାବରେ ଅଁଳା ଆଉ ମିଶ୍ରିକୁ ନେଇପାରିବେ। ଏମିତି ଡାଇରେକ୍ଟ ତ ଗୁଣ୍ଡ କରିହେବନି, ସେଥିପାଇଁ ତାକୁ ଟିକେ ଶିଳରେ ଛେଚିକି ତାପରେ ତାକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିଛି। ବର୍ତ୍ତମାନ ମୁଁ ପାଣି ନେଇଯାଇଛି ଏବଂ ପାଣିକୁ ଗରମ ହେବା ପାଇଁକି ଛାଡ଼ି ଦେଇଛି। ତାରି ଭିତରେ ମୁଁ କ'ଣ କଲି ନା ମିଶ୍ରିକୁ ନେଇଥିଲି, ଯେଉଁ ମିଶ୍ରି ଗୁଡ଼ାକ ତାକୁ ଶିଳରେ ତାକୁ ଭାଙ୍ଗି ଦେଇଥିଲି, ତାକୁ ମୁଁ ଗୁଣ୍ଡ କରିଦେଲି। ଏଇଟା ମୁଁ ବହୁତ ଗୁଡ଼ାକ ଅଁଳା କରିଛି, 3 କିଲୋ ଅଁଳା, ତ ମୋତେ ଟିକେ ଟାଇମ୍ ଲାଗିଛି। ଆପଣ ପ୍ରଥମ ଥର କରୁଥିଲେ 500 ଗ୍ରାମ ଅଁଳା ନେଇକି କରନ୍ତୁ। ଅଁଳା ଗୁଡ଼ାକ ଟିକେ ବଡ଼ ବଡ଼ ସାଇଜ୍ ନେବେ, ଛୋଟ ସାଇଜ୍ର ଅଁଳା ନେବେ ଟିକେ କଷାଳିଆ ଥାଏ। ତାପରେ ତାକୁ ଦେଖନ୍ତୁ ପାଣିରେ ପକାଇ, ପାଣିଟା ଯେତେବେଳେ ଫୁଟି ଆସିବ ସେତେବେଳେ ହିଁ ପକାଇବେ। ଏବଂ ସେଥିରେ ନେଇଛି ବଡ଼ ଅଳେଇଚ 5ଟା ନେଇଛି, ଡାଲଚିନି ନେଇଛି, ତାକୁ ଟିକେ ସେଇ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ଦେଖନ୍ତୁ 15 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି, ଫୁଟିଗଲା। ତାପରେ ତାକୁ ପାଣିରେ ବାହାର କରିଦେଲି। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ଏମିତି କଲର୍ଟା ଚେଞ୍ଜ ହେଇଯାଇଥିବ, ପୁରା ଫାଟିବନି କିନ୍ତୁ ଟିକେ ନରମ ହୋଇଥିବ, ସେଇଭଳି ଭାବରେ ଆପଣ ତାକୁ ସିଝେଇବେ।
ଏବେ କ'ଣ କରିବ ମାମା?
ଅଁଳାରୁ ଭଲ ଭାବରେ ପାଣି ନିଗିଡ଼ି ଗଲେ ପୁଣି ଆଉ ଥରେ ଶୁଖିଲା କପଡ଼ା ବିଛେଇ ତାକୁ ମୁଁ ଶୁଖେଇ ଦେଇଥିଲି। ଅଁଳାରେ ଏକଦମ ପାଣି ଲାଗିବା ଉଚିତ ନୁହେଁ। ତାପରେ ଦେଖନ୍ତୁ ଗୋଟେ କଣ୍ଟା ଚାମଚ ନେଇକି ପ୍ରତ୍ୟେକ ଅଁଳାରେ ଏମିତି ଆମେ ତାକୁ ବୁଲେଇ ବୁଲେଇକି 10-12 ଥର ଲେଖା ଫୁଟା କରିଦେବା, ଯେମିତିକି ଜୁସ୍ଟା ମାନେ ଯେଉଁ ଆମର ମିଠା ରସଟା ତା ଭିତରକୁ ଭଲ ଭାବରେ ଭେଦିବ। ବହୁତ ଜଣ ଆଗେ ଫୁଟେଇକି ତାପରେ ସିଝାନ୍ତି। ଆଗେ ଫୁଟେଇ ଦେଲେ ଅଁଳା ରସ ଗୁଡ଼ା ସେ ପାଣିରେ ପଳେଇବ। ଯେଉଁ ଅଁଳା ସିଝା ପାଣି ନା, ତାକୁ ଆପଣ ପିଇପାରିବା ବା ମୁଣ୍ଡ ଚୁଟି ଧୁଆରେ ବ୍ୟବହାର କରିପାରିବେ। ଦେଖନ୍ତୁ ବର୍ତ୍ତମାନ କିନ୍ତୁ ମୁଁ ଗ୍ୟାସ୍ ଲଗେଇନି। ପ୍ରଥମେ ସେଇ ମିଶ୍ରି ଗୁଣ୍ଡ ଗୁଡ଼ାକ ଦେଇଦେଲି। ତାପରେ ମୁଁ ମୋର ଯେହେତୁ 3 କିଲୋ, ତେଣୁ ଗୋଟେ ଜାଗାରେ ଜାଗା ହେଲାନି, ତ ମୁଁ ସେଥିପାଇଁ 2ଟା ଜାଗା ନେଲି। ଆପଣ ମୋଟା ବେସ୍ ବାଲା, ଯେମିତିକି ମୋଟା ଜାଗାରେ ବ୍ୟବହାର କରେ, କଡ଼େଇରେ କଲେ ବହୁତ ହିଁ ଭଲ। ଆଉ ତାପରେ ତାକୁ ଗୋଳେଇ ଦେବେ, ମିଶ୍ରିଟା ଯେମିତି ଭଲ ଭାବରେ ସେଥିରେ ଗୋଳେଇ ହେଇଯିବ। ଦେଖନ୍ତୁ ମୁଁ କେମିତି କରୁଛି। କିଛିଟା ଗୁଣ୍ଡ ମିଶ୍ରି ଆଗେ ତଳେ ଦେଇଦେଲି, ତା ଉପରେ ଅଁଳା ଦେଲି, ପୁଣି ତା ଉପରେ ଆଉ ଟିକେ ଗୁଣ୍ଡ ମିଶ୍ରି ଦେଲି। ଏବେ ଦେଖନ୍ତୁ ତାପରେ ମୁଁ ଗ୍ୟାସ୍ ଲଗେଇଲି। ମିଶ୍ରି ଆଉ ଅଁଳା ଗୁଡ଼ାକ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଗ୍ୟାସ୍ ଆପଣ ଅନ୍ କରିବେ। ତାପରେ ଏଥିରେ ମୋର ଯେହେତୁ ଟିକେ ପାଣି ଦେଇଦେଲି, 1 କପ୍ ପାଣି, ମାନେ ଆ ଦେହରେ ଅଧା କପ୍, ତା ଦେହରେ ଅଧା କପ୍। ଆପଣ ଯେମିତିକି ଯଦି 500 ନେବେ ତାହେଲେ 2ରୁ 3 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ କିଛି ସମୟ ପରେ ଆସ୍ତେ ଆସ୍ତେ ମିଶ୍ରି ଗୁଡ଼ିକ ମେଲ୍ଟ ହେବାକୁ ଲାଗିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତାକୁ ମଝିରେ ମଝିରେ ବୁଲେଇବେ, ନହେଲେ ତଳ ଲାଗିଯାଇପାରେ। ଅଁଳା ଆମର ଦେହ ପାଇଁ ବହୁତ ଉପକାରୀ, ଏଇଟା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଶୀତ ଦିନ, ବଜାରରେ ପ୍ରଚୁର ପରିମାଣରେ ଅଁଳା ମିଳୁଛି। ଆପଣ ଏମିତି ଯଦି ଅଁଳାର ମୁରବ୍ବା ବା ମୁଁ ଯେଉଁଟା କୁହେ ଅଁଳାର ଗୋଲାପଜାମୁନ ଆପଣ କରିକି ରଖିକି ବର୍ଷସାରା ଖାଇପାରିବେ। ମେନଲି ସିଜିନ୍ ଚେଞ୍ଜ ଟାଇମ୍ରେ ଖାଇଲେ ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ତ ବହୁତ ବଢ଼ିଆ କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଉଛି। ଆପଣ ତାକୁ ଗୋଳଉଥିବେ, ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳଟା ଲାଗିଯିବ। ଗୋଟେ ବଢ଼ିଆ ବଢ଼ିଆ ସୁନ୍ଦର ବାସ୍ନା ଆସିବା ଆରମ୍ଭ କଲାଣି। ବର୍ତ୍ତମାନ ସେଥିରେ ମୁଁ କ'ଣ କରିଛି ନା ବିଟ୍ ଲୁଣ ଦେଇଦେଇଛି। ଅଳ୍ପ ପରିମାଣରେ ଦେବେ, କାରଣ ଲୁଣ ତା'ର ବାଲାନ୍ସ କରିବ ମିଠା ଆଉ ତା ଦେହରେ ଯେଉଁ କଷା ଅଛି, ଖଟା ଅଛି, ତାକୁ ବାଲାନ୍ସ କରିବ। ତେଣୁ ବିଟ୍ ଲୁଣ ଦେଇଛି, ଆପଣ ସେଇ ହିସାବରେ ଦେବେ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆସ୍ତେ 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 ତାର କଲର୍ ଚେଞ୍ଜ ହେବ। ଏମିତି ଟିକେ ଫେଣ ଉଠିବ, ବ୍ୟସ୍ତ ହେବାର କିଛି ନାହିଁ। ସେ ଆସ୍ତେ ଆପଣ ତାକୁ ଗୋଳେଇଥିବେ ଏବଂ ତାକୁ ଲୋ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିଲେ ସେଟା ବାହାରକୁ ସବୁ ବାହାରିଯିବ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସି ଚେଞ୍ଜ ହେଉଛି ଆସ୍ତେ ଆସ୍ତେ। ମୁଁ ଯେହେତୁ ବହୁତ ଗୁଡ଼ା କରିଛି, ଏଇଟା ମୋତେ ବହୁତ ସମୟ ଲାଗିଛି। ତାପରେ ମୁଁ ଯେଉଁ ଗୁଣ୍ଡ କରିଥିଲି ବଡ଼ ଅଳେଇଚ ଆଉ ଡାଲଚିନିର, ତାକୁ ମୁଁ ପକାଇଲି। ସେଇଟା ଆପଣ ପ୍ରାୟ ଲାଷ୍ଟ ଆଡ଼କୁ ପକାଇବେ ଏ ଫ୍ଲେଭରଟା। ଆଉ ଏବେ ଦେଇଛି ମୁଁ ଅଦା ପାଉଡ଼ର, ମାନେ ଜିଞ୍ଜର ପାଉଡ଼ର, ଯେଉଁଟାକୁ ଆମର କୁହନ୍ତି ଶୁଣ୍ଠି ଗୁଣ୍ଡ, ସେଇଟା ଦେବେ। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ତା ଦେହରେ ଜୁସ୍ ବି ରହିବ, ପୁରା ତାକୁ ଶୁଖେଇବେନି। ଆଉ ଏଇଟା ଟିକେ ଟାଇମ୍ ଲାଗୁଛି। ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି ଆମର ହେଉଛି ଅଁଳାର ମୁରବା, ବା ମୁଁ ଯେଉଁଟା କହୁଛି ଅଁଳାର ଗୋଲାପଜାମୁନ। ଆପଣମାନେ ଏଇଭଳି ତିଆରି କରନ୍ତୁ, ବର୍ଷ ସାରା ସାଇତି ରଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଜୁସି କଲର୍, କେତେ ସୁନ୍ଦର ଗ୍ଲସି ବି ଦେଖାଯାଉଛି, ପୁରା ବଢ଼ିଆ। ପୁରା ଆମ୍ଳର ମୁରବ୍ବା ଏବେ ରେଡ଼ି ହେଇଗଲା। ଆକୁ ତ ମୁଁ ରଖିବି ପୁରା ବର୍ଷ କ'ଣ, ଏଇ ପୁରା ମୁଁ ଯେଉଁ 3 କିଲୋ କରିଛି, ମୋର ପୁରା 2 ବର୍ଷ ପଳେଇବ। ଆକୁ ସିଜିନ୍ ଚେଞ୍ଜ ଟାଇମ୍ରେ ବା ଶୀତ ଦିନରେ ଏଇଟାକୁ ମୁଁ ବାହାର କରି ଆମେ ସମସ୍ତେ ଖାଉ। ଖାଇବା ପାଇଁ ତ ବହୁତ ହିଁ ସ୍ୱାଦିଷ୍ଟ। ବହୁତ ଯେତେ ଆଚାର ଆପଣ ଖାଇଛନ୍ତି, ଯାହା କରିଛନ୍ତି, ଏଇଟା ଥରେ ତିଆରି କରିକି ଦେଖନ୍ତୁ ନା। ଆପଣ ପ୍ରଥମେ 500 ଗ୍ରାମ ଆଣିକି, ସେଇ ଆପଣ ଯଦି 500 ଗ୍ରାମ ଆଣିବେ, ତାହେଲେ ଆପଣ ସେଥିରେ 400 ଗ୍ରାମ ମିଶ୍ରି ବ୍ୟବହାର କରିବେ। ଚିନି ଗୁଡ଼ ଅପେକ୍ଷା ମିଶ୍ରିର ବ୍ୟବହାର କରିବା ଦେହ ପାଇଁ ବହୁତ ଭଲ।
ମାମା କହୁଛନ୍ତି 2 ବର୍ଷ, ମୁଁ ତ ଆକୁ 6 ମାସରେ ହିଁ ସାରିଦେବି।
ଦେଖନ୍ତୁ ବନ୍ଧୁମାନେ, ଯେଉଁ ଟିପ୍ସ କୁହାଯାଇଛି, ସେଇ ଟିପ୍ସ ଅନୁସାରେ ଯଦି ଆପଣ ତିଆରି କରିବେ, ଆପଣଙ୍କର ବି ମଧ୍ୟ ଏଇଭଳି ଭାବରେ ଠିକ୍ ସମାନ ଭାବରେ ଅଁଳାର ମୁରବ୍ବା ତିଆରି ହେଇଯିବ ଏବଂ ଆପଣ ୟାକୁ ମଧ୍ୟ ବର୍ଷ ସାରା ଷ୍ଟୋର୍ କରିକି ରଖିପାରିବେ ଆଉ ଖାଇ ମଧ୍ୟ ପାରିବେ। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ।
ଆରେ ଆରେ, ଭିଡ଼ିଓ ଦେଖି ଚାଲି ଯାଉଛନ୍ତି ନା କ'ଣ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।